ହ୍ୟାଲୋ ଷ୍ଟୁଡେଣ୍ଟ, ପୁଣି ଥରେ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MM କ୍ଲାସେସ୍ 360କୁ। ଗୋଟେ କଥା ମୁଁ ଲକ୍ଷ୍ୟ କରିଲି, ତୁମେମାନେ ବି ସେଇଟା ଜାଣିବା ଆବଶ୍ୟକ ଯେ ସୁରଭି 2025 ଚିତ୍ରାଙ୍କନର ଅନେକ ଗୁଡ଼ାଏ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଉଛି। ତ ସବୁ ଭିଡ଼ିଓକୁ ଦେଖିବାରେ ପିଲେ, କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିବା, ଏଇ ଯେଉଁ ଚିତ୍ରାଙ୍କନ 2025ର ଯେଉଁ ଥିମ୍ଟି ରହିଅଛି, ମାନେ କ'ଣ ଥିମ୍ ରହିଅଛି, ବିଷୟବସ୍ତୁ କ'ଣ ଅଛି? 2036 ସମୃଦ୍ଧ ଓଡ଼ିଶାର ରୂପରେଖ। ମାନେ 2036ରେ ଆମ ଓଡ଼ିଶାର ରୂପରେଖ କିପରି ହେବା ଆବଶ୍ୟକ, ତାହା ହେଉଛି ପ୍ରସଙ୍ଗ। କିନ୍ତୁ ଯେଉଁ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରେ ଅପଲୋଡ଼ ହେଉଛି, ସେଠାରେ ମୁଁ ଦେଖିବା ପାଇଁ ପାଇଲି ଯେ ଅନେକ ଗୁଡ଼ିଏ ଏପରି ମଧ୍ୟ ଫଟୋ ରହିଅଛି, ଯେଉଁଟାକି ଗତ ବର୍ଷ 2024ର ସୁରଭିର ଯେଉଁ ଥିମ୍ ଥିଲା, ବିଷୟବସ୍ତୁ ଥିଲା, ତାହା ଉପରେ ଆଧାରିତ ଅଛି। ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଏହିପରି ଫଟୋମାନେ ମଧ୍ୟ ଅପଲୋଡ଼ ହୋଇଛି। କିମ୍ବା ଉତ୍କଳ ଦିବସର ଯେଉଁ ଫଟୋ ଗୁଡ଼ାକ କାଟିବା କଥା ଓଡ଼ିଶାର, ତାହା ମଧ୍ୟ ଅପଲୋଡ଼ ହୋଇଛି, ଦେଖିଛି। ତ ତୁମେ ସମସ୍ତଙ୍କ ଭିଡ଼ିଓ ଦେଖ, କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିବ, 2036 ସମୃଦ୍ଧ ଓଡ଼ିଶାର ରୂପରେଖ ଯେଉଁ ଥିମ୍ଟି ରହିଅଛି, ଯେଉଁ ପ୍ରସଙ୍ଗଟି ରହିଅଛି, ଆମ ଚିତ୍ରାଙ୍କନ ତାହା ଉପରେ ପର୍ଯ୍ୟବେସିତ ହେବା ଆବଶ୍ୟକ। କାରଣ ସେହି ବିଷୟରେ କାଟିଲେ ଯାଏ ହିଁ ଆମେ କ'ଣ କରିବା, ପ୍ରାଇଜ୍ଟି ଜିତିପାରିବା। ଯଦି ଅନ୍ୟ ଥିମ୍ ଉପରେ ଯଦି ଆମେ କାଟିବା, ଚିତ୍ରଟି ସୁନ୍ଦର ଦେଖାଯିବ, କିନ୍ତୁ ଆମେ ପ୍ରାଇଜ୍ ଜିତିପାରିବା ନାହିଁ। ତ ଏଇ କଥା ମନେ ରଖିବ, ଆମ ଥିମ୍ ଉପରେ, ଆମର ଯେଉଁ ବିଷୟବସ୍ତୁ ରହିଛି, ପ୍ରସଙ୍ଗ ଯେଉଁଠି ରହିଛି, ସେହି ହିସାବରେ ଆମକୁ ଚିତ୍ରାଙ୍କନଟି କରିବା ପାଇଁ ପଡ଼ିବ।
ବର୍ତ୍ତମାନ ତୁମ ସ୍କ୍ରିନ୍ରେ ତିନୋଟି ଫଟୋ ମୁଁ ଦେଖାଉଛି। ଦେଖ ପିଲେ, ଏହି ଫଟୋ ଗୁଡ଼ିକ ଦେଖିବା ପାଇଁ ବହୁତ ସୁନ୍ଦର, ଆକର୍ଷଣୀୟ ରହିଛି। ରଙ୍ଗ ମଧ୍ୟ ବହୁତ ସୁନ୍ଦର ଭାବରେ ଦିଆଯାଇଛି। କିନ୍ତୁ ଏହା ସୁରଭି 2025ର ଥିମ୍ ପାଇଁ ପ୍ରଯୁଜ୍ୟ ନୁହଁ। ତ ଏପରି ପିକ୍ଚର ଆମେ କାଟିବା ନାହିଁ।
ତ ଆଜି ପର୍ଯ୍ୟନ୍ତ ଯେତିକି ଫଟୋ ମୁଁ ରଖିଛି, ଏହି ଥିମ୍ ଉପରେ ପର୍ଯ୍ୟବେସିତ ରହିଅଛି, ତାହା କିଛି ମୁଁ ଏହି ଭିଡ଼ିଓରେ ଅପଲୋଡ଼ କରିଦେଉଛି। ତାହା ତୁମେମାନେ ଦେଖିଦେବ, ଯେଉଁଟା ପସନ୍ଦ ଲାଗିବ ସେଇଟା କାଟିବା ପାଇଁ ଚେଷ୍ଟା କରିବ।